ଆଉ ବିଲରେ ଖରା ବର୍ଷା ଆମେ ଖଟିବୁ, ନୟାନ୍ତ ହବୁ।
ଭାଇ
ମନ୍ତ୍ରୀକି ଭୋଟ ଦେଲୁ, ବିଧାୟକକୁ ଭୋଟ ଦେଲୁ, ଆମର ସରପଞ୍ଚକୁ ଭୋଟ ଦେଲୁ।
ଶୁଣ ଶୁଣ,
ଭୋଟ ଦେବା ପୂର୍ବରୁ କହିବ ଧାନ ତମେ ଚାଷୀ ଭାଇମାନେ ଚିନ୍ତା କରନି, ଆମେ ସବୁ ଧାନ ନେଇଯିବୁ, ଚାଷୀ ଆତ୍ମହତ୍ୟା ହବନି, ଅମକ ହବନି।
ଏଇଟା ମୁଁ କହିଥିଲି ତମକୁ।
ସେ କଥା ଛାଡ଼, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର।
ଶୁଣୁ ଏଠି
କାହିଁ ବଡ଼ ହଉଛୁ, ସେକି ବିଷୟକୁ ଚିହ୍ନିଛୁ? ଅଧିକା ଗପୁଛୁ। 3100 ଟଙ୍କା ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ କରିଥିଲା।
ଭାଇ ଶୁଣ, ଏଠି ରାଗନି, ଗଣ୍ଡଗୋଳ ହେଲେ ବହୁତ ଅସୁବିଧା ହେବ, ବୁଝିହେଲା?
ଏଇ ଶୁଣୁ, 3100 ଟଙ୍କା ଯେଉଁଟା ଆମର ମାଝି ବାବୁ କରିଥିଲେ ସେଇଟା ଦେ, ନହେଲେ ମାଝି।
କ'ଣ କ'ଣ? ହଁ, ମାଝି ବାବୁ ଯେମିତି ତମ ଅଫିସ ଷ୍ଟାଫ।
ହଁ,
କୋଉ ମାଝି ବାବୁ?
କ'ଣ?
ମାଝି ବାବୁ କିଏ?
ଆରେ ଆମର କେନ୍ଦ୍ର ହେଇଥିଲା 2300, ଇଏ 800 ଟଙ୍କା ବୋନସ୍ ଦେବେ ଭୋଟ ପୂର୍ବରୁ କହିଲେନି।
ହଁ,
କ'ଣ ଭାଇ ଏମିତି କଥାଟା ଚିହ୍ନିଛୁ ମତେ?
ତତେ ପଚାରୁଛି ମାଝି ବାବୁ କିଏ?
ମାଝି ବାବୁ, ମୋହନ ମାଝି, ମୋହନ ମାଝି ମୁଖ୍ୟମନ୍ତ୍ରୀ ଚିହ୍ନିଲୁ?
ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକ ହେଲା ମାଝି ବାବୁ।
ଏ ସିଏ ଆମ ପୁଅ, ଆମ ଭାଇ, ସିଏ ଆମର ସବୁ କିଛି।
ପୁଅ ସିଏ ସବୁ କିଛି ହେଲେ ବି ସିଏ କୋଉ ଜାଗାରେ ଅଛନ୍ତି?
ସିଏ ଗୋଟାଏ ମୁଖ୍ୟମନ୍ତ୍ରୀ ଯେ ଯିଏ ଯୋଉ ଭଳିଆ ଲୋକ ତାଙ୍କ ସାଙ୍ଗରେ ମିଶି ଯାଉଛନ୍ତି।
ହଁ,
ଯଦି ଗାଁକୁ ଧାନ କଟା ଟାଇମ୍ରେ ଆସିବେ, ଦା ଦେଇଦେଲେ କାଟିବେ ମଧ୍ୟ।
ତା ଦେଇଦେଲେ କାଟିବେ। ଆଉ ଯାଇନୁ ସେଇଠି, ତୁ ଯାଉନୁ ସେଠି ଧାନ କାଟିବୁ। ଶୁଣୁ, ବେଶୀ କଥାବାର୍ତ୍ତା କହନା, ଏଠି ଗୋଟେ ନିୟମ ଅଛି, ଖାତାରେ ଯାହା ନାଁ ବାହାରିଛି, ତୋ ଆଧାର କାର୍ଡ଼ ଅଛି,
ମୋ ଭାଇଟା ପରା, ଝଗଡ଼ା କରନା, ଝଗଡ଼ା କରନା, ଝଗଡ଼ା କରନା। ଏଇ ଶୁଣୁ ଶୁଣୁ, ସକାଳେ ଝଗଡ଼ା କରନା। ଯେଉଁ ଆମର 3100, ଶୁଣୁ, 3100 ଟଙ୍କା ଯେଉଁଟା ହେଇଛି ସେ ପଇସାଟା ମୋତେ ଦେଇଦେ।
ତୁ ଝଗଡ଼ା କରିବୁ।
ସାନ ଟଙ୍କା ଲୁଲୁଆର ବାହାଘର, ପଇସା ପତ୍ର ନାହିଁ, ମୋତେ ଆଗେ 31 ଟଙ୍କା ଦେଇଦିଅ, ମୁଁ ଗୁଆ ଚଳାଏ।
ତମ ବାହାଘର ପାଇଁ କ'ଣ ଆମେ ଦାୟିତ୍ୱ ନେଇଛୁ? ନା ଆମେ ବାରିକ ନା ବାମ?
ଆଉ ଇଲେକ୍ସନ ପୂର୍ବରୁ କହିଦେଲ ତମର ସବସିଡ଼ି ଅଛି, 800 ଟଙ୍କା ବୋନସ।
ହଁ, ତତେ
ଏଇନା କ'ଣ ଏମିତି କଥାଟା କରୁଛ?
ଆହୁରି କୁହା ହେଇଥିବ ନା ତୋ ଭାଇ ବାହାଘରକୁ ପଇସା ଦିଆ।
ଏଇ ଲୁଙ୍ଗି ଟେକି ପିଟିବି, ଲୁଙ୍ଗି ଟେକି ପିଟିବି।
ଏଇ ବେଶୀ କଥାବାର୍ତ୍ତା କର, ତୁ ଚିହ୍ନିନୁ ମତେ।
ତୁ
ହଁ ନା କ'ଣ କ'ଣ ଭାଇ ଭାଇ ପାଟି ତୁଣ୍ଡ କରିନବ, କଥା ଟିକେ ଶୁଣ।
ପବୀର ସିଂହ ଆଣି ଧାନ ଦଉଛି, ରଖିଦେଲ।
ଆରେ କ'ଣ ମତେ ଦେଖିଲୁ ବିଧାନସଭାରେ? ତୁ ତ ଜାଣିଥିବୁ ଆଉ ବିଧାନସଭାରେ ବର୍ତ୍ତମାନ ମୁଁ ହାଇଲାଇଟେଡ଼। ଆଉ ମୁଁ ତ ମାଡ଼ କରିବି ମାନେ ଛିନଛତ୍ର ମାଡ଼ କରିବି,
ସାର୍,
ଓ ହେଇ, ଏ ମନ୍ତ୍ରୀ ବା
କାହାକୁ ମାନିବା ନାହିଁ। ଶୁଣୁ, ବର୍ତ୍ତମାନ ଧାନ ଯୋଗାଣ ଦାୟିତ୍ୱ ମୋତେ ଦିଆହେଇଛି ବୁଝାସୁଝା କରିବା ପାଇଁ। ମୋହନ ଭାଇ କହିଲେ ଯାଇକି ନିଜେ ନେଇ ମଣ୍ଡିକି ବୁଲ, ଦେଖ ଚାଷୀଙ୍କ କଥା। କାହିଁକିନା ଦେଖେ, ଆଗରୁ ନବୀନ ବାବୁ ଗୋଟେ 100 ଟଙ୍କା ବୋନସ୍ ଦେଇପାରୁନଥିଲେ, ମୋହନ ମାଝୀ ବରଗଡ଼ରୁ ଏକାଳେ 800 ଟଙ୍କା ଲେଖା ବୋନସ୍ ଦେଇଛନ୍ତି। ଚାଷୀ ମହଲରେ ଭାରି ଖୁସି।
ଦେଖିଲ,
କଥା କ'ଣ କି ଯେ ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ଛତିଶଗଡ଼ରୁ ମନେ ରଖିଥା, ଗୋଟିଏ ଟ୍ରକ ଗୋଟିଏ ବସ୍ତା ଧାନ ଯେମିତି ନ ଆସେ, କାରଣ ଏଇ ସମୟରେ ଜାଲିଆ ଦଲାଲ କରିବେ ସବୁ।
ସବୁ ତ ଆମର ଯିବ, ଆଉ ସବୁ ଆମର ଯିବ।
ଆଉ ସେ ମିଲରକୁ ଡାକିକି ଆଣିବୁ, 8 ଦିନ ହେଲା ତାର ଖାତିରି ନାହିଁ। ବିଜେଡ଼ି ଥିଲାବେଳେ ମିଲର ମାନେ ଯାଇକି ଦେଖା କରିକି ତାଙ୍କ କଥା ବୁଝାବୁଝି କରୁଥିଲେ, ଆମେ କିଛି କହୁନୁ ବୋଲି ନା କ'ଣ?
ଆରେ ଚାହା ଟିକେ। ସାର୍ ନମସ୍କାର।
ଭାଇ, ଭାଇ ନମସ୍କାର।
ଭାଇ ଏ କ'ଣ ଏମିତି କ'ଣ ହାତ ମାରିଦେଉଛି?
ଭାଇ ବସ ଭାଇ। ହେ ସିଏ ବା ଆମ, ସିଏ ଯେତେବେଳେ ଆଇଥିଲେ ଏଇ ଭୋଟ ନେବାକୁ, ମୋତେ କୁଣ୍ଢେଇ ପକେଇଲେ।
ଭୋଟ ନବା ସାର୍ ନାଇଁ, ଇଏ ଟିକେ ପଳେଇ ଆଇଛି ତ।
ପଖାଳ ଖାଇକି ଯାଇଛନ୍ତି, ପଖାଳ।
ସେଟା ପ୍ରେମାଳୁ ଲୋକ ତ, ଭଲ ପାଏ, ଭଲ ପିଲାଟେ,
ହଁ,
ଭାଇ ନମସ୍କାର।
ଭଲ ପିଲା। ଆଉ ସବୁ ରେଡ଼ି ତ?
ହେଇ
ଗାଁ ଗାଁରେ ସବୁ ରେଡ଼ି ତ?
ଭାଇ, ସେ 3100 ଟଙ୍କାଟା କେମିତି କ'ଣ ଟିକେ ଇଏ କ'ଣ ବୁଝିପାରୁନାହାନ୍ତି।
ଧାନ ବିକିଲେ ମିଳିବ ପରା, ଧାନ ବିକିଲେ ମିଳିବ।
ମୁଁ ଆଣିଛି
ଏପଟକୁ ଆସ, ଏପଟକୁ ଆସ।
ଅପେକ୍ଷା କର, ମୁଁ ବୁଝାବୁଝି କରୁଛି। ଆଚ୍ଛା, ବର୍ତ୍ତମାନ ଯେଉଁ ଧାନ କିଣା ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ତ?
ଆଜ୍ଞା ଆଜ୍ଞା, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଜ୍ଞା।
କାହିଁକି ନା ତୁମେ ଜାଣିଥିବ ଓଡ଼ିଆ ଅସ୍ମିତାର ସରକାର, ପୁରା ସବୁଥିରେ ସ୍ୱଚ୍ଛତା,
ଆଜ୍ଞା ଆଜ୍ଞା,
ଦେଖିଲେ,
ପାରଦର୍ଶିତା ସବୁ।
ମୁଁ ଧାନ ଧୋଇକି ଆଣିଛି।
ଆପଣ ଦେଖିଥିବେ ମୋହନ ମାଝୀ କହିଛନ୍ତି, କେବି ସିଂଦେବ ବି କହିସାରିଛନ୍ତି, ଆମର
ମୁଁ ସେଇ ବିଷୟରେ ମୁଁ ବୁଝାଉଛି,
ସେଇ ମୋହନ ମାଝୀଙ୍କ କଥାଟା ଆଙ୍କୁ କହୁଛି ଯେ 3100
କୃଷ୍ଣ ପାତ୍ର ବି କହିଛନ୍ତି।
ମୁଁ ସେଇ
ଟଙ୍କାଟା ସାର୍ ଟିକେ ମୋତେ କେମିତି।
ଆଉ ଦେଖ, ମୋହନ ମାଝୀକୁ ସମସ୍ତେ ଧାନ ନେଲା ବେଳେ ଗୋଟିଏ ଧନ୍ୟବାଦଟି ଦେବ।
ଆଜ୍ଞା,
ମୁଁ କହିଦେଉଛି, ଗୋଟେ ବ୍ୟାନରଟେ ଲଗେଇଦେବେ ମୋହନ ମାଝୀଙ୍କର,
ଆଜ୍ଞା।
ସାଙ୍ଗେ ସାଙ୍ଗେ କହୁଛି।
ସେଠି ଯିବ, ନମସ୍କାରଟି କରିବ।
ଧନ୍ୟବାଦ ମୋହନ ମାଝୀ, ଧନ୍ୟବାଦ, ଧନ୍ୟବାଦ
କାହିଁକି
ହେ
ମୋହନ।
10 କୁଇଣ୍ଟାଲ ଚାଉଳ ବିକିଲେ ଗୋଟେ 8000 ଟଙ୍କା ଏକ୍ସଟ୍ରା ପାଉଛ।
ହେ ଭଗବାନ।
ସୁଭଦ୍ରା ଯୋଜନାରେ 5।
ଆଜ୍ଞା
କୃଷକମାନଙ୍କୁ କେତେ ଭଲ ପାଉଛନ୍ତି।
ସାର୍, କାହାକୁ ବୁଝାଉଛି ନା କିଲେ ଧାନ ଆଣିଛି।
ସାର୍, ସାର୍ ମୋତେ 3100 ଟଙ୍କା ଆଉ 8000 ମିଶେଇକି କରିଦିଅନ୍ତୁ। କେତେ ହେଉଛି? 8 3 11,100 ଟଙ୍କା।
ହେଇ ପାଟି କରନା।
ମୁଁ ଧନ୍ୟବାଦ ଦେଇଦେଉଛି ମୋହନ ମାଝୀ, ଧନ୍ୟବାଦ, ଧନ୍ୟବାଦ ମୋହନ ମାଝୀ, ମୋହନ ମାଝୀ ଧନ୍ୟବାଦ,
କାହାକୁ?
ନା ନା ନାଇଁ, ଧନ୍ୟବାଦ ସେମିତି ନୁହଁ।
ଧନ୍ୟବାଦ।
ଆବେ ଫଟୋ ଗୋଟେ ଲାଗିବ।
ଯେଉଁ ଚାଷୀ ପରିଶ୍ରମ କରିଥିବ, ଧାନ କାଟିଥିବ, ଅଧିକା ପରିମାଣରେ ଆଣିଥିବ,
ହଁ,
ଗୋଡ଼ରେ ଗେଣ୍ଡା କେତେ କାଟିଛି?
ତମର ସ୍ୱଚ୍ଛତା,
ଏ
ଗୋଡ଼ରେ ଗେଣ୍ଡା,
ସ୍ୱଚ୍ଛତାର ସହ।
ଆବେ ଧାନ ନିଜେ କାଟିଥିବୁ।
ଗୋଡ଼ ଗେଣ୍ଡା କାଟିଛି, ଧାନ ମୁଁ କାଟିଛି।